ଫ୍ରେଣ୍ଡସ୍, ଓଡ଼ିଆ ମନିଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଖାସ୍ କରି ମୁଁ +2 ପିଲାମାନଙ୍କ ପାଇଁ ଏକ ବିଗ୍ ଅପଡ଼େଟ୍ ନେଇ ଆସିଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଖାସ୍ କରି +2 କ୍ୟାଣ୍ଡିଡେଟ୍ ଯେଉଁମାନେ ଏ ବର୍ଷ ଏକ୍ଜାମ୍ ଆପିୟର କରିଛନ୍ତି, ସେମାନଙ୍କ ମନରେ ଡାଉଟ୍ ଥିବ ଯେ ଏ ବର୍ଷ ସେମାନଙ୍କୁ ଗ୍ରେସ୍ ମିଳିବ କି ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ଗ୍ରେସ୍। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଟୋଟାଲ୍ ସବଜେକ୍ଟ ରହୁଛି ଛଅଟି ସବଜେକ୍ଟ। ଛଅଟି ସବଜେକ୍ଟରୁ ଆପଣମାନଙ୍କର ପାସ୍ କଲେ ପାଞ୍ଚଟି ସବଜେକ୍ଟରେ ଏବଂ ଯଦି ଆପଣ ଗୋଟିଏରେ ପାସ୍ ମାର୍କ ରଖିବାକୁ ସମର୍ଥ ହେଉନାହାନ୍ତି, ତାହେଲେ ଆପଣ ସେଥିରେ ଟୋଟାଲ୍ ଫେଲ୍ ହେଇଯାଉଛନ୍ତି। ଓକେ, ବୁଝିଲେ ଆପଣ? ତେବେ ବୋର୍ଡ଼ ତରଫରୁ ତାହାକୁ ଆପଣଙ୍କୁ ପାସ୍ କରିଦିଆଯାଏ, ତାହାକୁ ଗ୍ରେସ୍ ମାର୍କ କୁହାଯାଏ। ତେବେ ଆଗରୁ ଏହା ଏମିତି ହେଉଥିଲା। ବର୍ତ୍ତମାନ ଏ ବର୍ଷ ପିଲାମାନେ ଭାବୁଥିବେ ଯେ କୋଭିଡ଼ ପାଇଁ ଏମିତି ହେବ କି ନାହିଁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସାଧାରଣତଃ ଆମେମାନେ ଜାଣିଛେ ରେଜଲ୍ଟଟା ମେ ମାସରେ ବାହାରିପାରେ, କିନ୍ତୁ ଏ ବର୍ଷ ଏକ୍ଜାମ୍ ଟିକେ ଜଷ୍ଟ ଲେଟ୍ ହେଇଛି, କିନ୍ତୁ ଠିକ୍ଠାକ୍ରେ ହେଇଛି। ତେବେ ଫ୍ରେଣ୍ଡସ୍, ଏଥର ବି ଏକ୍ସପେକ୍ଟେଡ଼ ରହୁଛି ମେ ମାସରେ ରେଜଲ୍ଟ ବାହାରିଯିବ। ତେବେ ଫ୍ରେଣ୍ଡସ୍, ଏଇ ବର୍ଷ ବି ନିଶ୍ଚିନ୍ତ ଭାବେ ପିଲାମାନଙ୍କୁ ଗ୍ରେସ୍ ମିଳିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେବେ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ବହୁତ ଆସୁଥିଲା ଯେ ସାର୍, ଏଥର ଆମମାନଙ୍କୁ ଗ୍ରେସ୍ ମିଳିବ କି ନାହିଁ? ତେବେ ଫ୍ରେଣ୍ଡସ୍, ଟୋଟାଲ୍ ପ୍ୟାନିକ୍ ହୁଅନ୍ତୁ ନାହିଁ, ଏଥର ସମସ୍ତଙ୍କୁ ଗ୍ରେସ୍ ମିଳିବ। ଯେଉଁମାନଙ୍କର ଗ୍ରେସ୍ ମାନେ ପିଲାମାନେ ଆପଣମାନେ ଧରିନେବେ ଯେ କୌଣସି ସ୍ପେଶାଲ୍ ଟାଇପ୍ ଅଫ୍ ମାର୍କ ମିଳେ, ମାନେ ଆପଣଙ୍କ ଯେଉଁମାନଙ୍କର ପାସ୍ ମାର୍କ ରହୁନଥିବ, ସେମାନଙ୍କୁ ବୋର୍ଡ଼ ତରଫରୁ ଗ୍ରେସ୍ ମାର୍କ ଦେଇଯାଇ ପାସ୍ କରାଯାଏ। ତେବେ ଫ୍ରେଣ୍ଡସ୍, ଆହୁରି ପିଲାମାନେ କମେଣ୍ଟ କରୁଥିଲେ ଯେ ଏ ବର୍ଷ ଦଶମ ପିଲାଙ୍କର ତ ରେଜଲ୍ଟ ବାହାରି ସାରିଲାଣି, ତେବେ +2 ପିଲାମାନଙ୍କର କେବେ ବାହାରିବ? ଆଜ୍ ୟୁଜୁଆଲ୍ ପିଲାମାନେ, ଯେମିତି ରେଜଲ୍ଟ ବାହାରିଥିଲା ଏ ବର୍ଷ ମଧ୍ୟ ସେମିତି ରେଜଲ୍ଟ ବାହାରିବ। ଆପଣମାନେ ଟୋଟାଲ୍ ଟେନସନ୍ ହୁଅନ୍ତୁ ନାହିଁ, ଆପଣ ପୁରା ନର୍ଭସ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ଯେମିତି ରେଜଲ୍ଟ ବାହାର କରୁଥିଲା CHSE, first +2ର ସାଇନ୍ସର ବାହାରିବ, ତାପରେ ଆର୍ଟ୍ସ, କମର୍ସ, ଯାହା ଯେମିତି ବାହାରିବା କଥା ଫ୍ରେଣ୍ଡସ୍ ବାହାରିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।